ପୂର୍ବାହ୍ନରେ ଗୋଳନ୍ଥରା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ହଳଦିଆ ପଦର ଅଟୋନଗର ନିକଟରେ ମାଛ ଗାଡ଼ି ଧକ୍କାରେ ବାଇକ୍ ଚାଳକ ଭାରସାମ୍ୟ ହରାଇ ବାଇକ୍ଟି ଟ୍ରକ୍ ଚକା ତଳେ ଚାପି ହୋଇ ପଡ଼ିଥିଲେ। ଯାହାଫଳରେ ବାଇକ୍ରେ ଯାତ୍ରା କରୁଥିବା ସ୍ୱାମୀ ଓ ସ୍ତ୍ରୀ ମଧ୍ୟରୁ ସ୍ତ୍ରୀର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ସାମାନ୍ୟ ଆହତ ହୋଇଥିଲେ। ମୃତ ମହିଳା ଜଣକ ହେଲେ ଛତ୍ରପୁର ରେଡ଼ିକା ସାହିର ଜି ଜୁଲି ରାଓ, ବୟସ 48 ବର୍ଷ। ଆହତ ସ୍ୱାମୀ ହେଲେ ଜି ପାପା ରାଓ, ବୟସ 52 ବର୍ଷ। ସୂଚନା ଥାଉ କି, କୌଣସି କାମରେ ଜାଗପୁର ଠାରୁ ଛତ୍ରପୁର ରେଡ଼ିକା ସାହି ଅଭିମୁଖେ ଯାଉଥିବା ସମୟରେ ହଳଦିଆ ପଦର ଅଟୋ ନଗର ନିକଟରୁ ପଛପଟୁ ଏକ ମାଛ ଟ୍ରକ୍ ଆନ୍ଧ୍ରପଟୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ସାମାନ୍ୟ ଅସାବଧାନତା ହେତୁ ଏକ ବାଇକକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ବେଳେ ଗୋଳନ୍ଥରା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛନ୍ତି। ଅନେକ ସମୟରେ ଅନେକ ଦୁର୍ଘଟଣା ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାତୀୟ ରାଜପଥକୁ ସମ୍ପ୍ରସାରଣ କରିବା ପାଇଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହାଫଳରେ ଛୋଟ ବଡ଼ ଦୁର୍ଘଟଣା ପ୍ରତିଦିନ ଘଟୁଛି। Bureau report, News 10 Odia.